ବଲିଉଡର ଲୋକପ୍ରିୟ ଅଭିନେତା ଗୋବିନ୍ଦା ଏବଂ ତାଙ୍କ ପତ୍ନୀ ସୁନୀତା ଆହୁଜାଙ୍କୁ ନେଇ ଗତ କିଛିଦିନ ହେବ ଚର୍ଚ୍ଚା ଜୋର ଧରିଛି। କେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନମାଳିନ୍ୟର ଖବର ତ ଆଉ କେତେବେଳେ ଡିଭୋର୍ସକୁ ନେଇ ଚର୍ଚ୍ଚା। ଏପରିକି ସୁନୀତାଙ୍କୁ ଫ୍ୟାମିଲି କୋର୍ଟ ବାହାରେ ପୁଅଙ୍କ ସହ ଦେଖାଯିବା ପରେ ଚର୍ଚ୍ଚା ଆହୁରି ବଢ଼ିଛି। ହାତରେ କିଛି କାଗଜପତ୍ର ଥିବାରୁ ଅନେକଙ୍କ ମନରେ ପ୍ରଶ୍ନ ଉଠିଛି। କିନ୍ତୁ ଏବେ ପୂରା ଘଟଣାରେ ଆସିଛି ବଡ଼ ଟ୍ୱିଷ୍ଟ। ଗୋବିନ୍ଦାଙ୍କ ମ୍ୟାନେଜର ଶଶି ସିହ୍ନାଙ୍କ କହିବା ଅନୁସାରେ ସୁନୀତା ଡିଭୋର୍ସ ନେବା ପାଇଁ ନୁହେଁ, ବରଂ ଡିଭୋର୍ସ ଆବେଦନ କରାଇବା ପାଇଁ କୋର୍ଟ ଯାଇଥିଲେ। ଅର୍ଥାତ୍ ଗୋବିନ୍ଦା ଓ ସୁନୀତା ଅଲଗା ହେବେ ନାହିଁ ବୋଲି ଦାବି କରାଯାଇଛି। ମ୍ୟାନେଜରଙ୍କ କହିବା କଥା, ପୂର୍ବରୁ ସୁନୀତା ଯାହା କହିଥିଲେ ତାହା ସେତେବେଳର ଭାବନା ଥିଲା, ଏବେ ସେ କେସ୍ ଫେରାଇ ନେଇଛନ୍ତି। ତେବେ ଏହି ଚର୍ଚ୍ଚା ଏତେ ବଢ଼ିବାର କାରଣ କ'ଣ? କିଛିଦିନ ତଳେ ସୁନୀତାଙ୍କୁ ନେଇ ଗୋବିନ୍ଦାଙ୍କର ଏକ ଭିଡିଓ ବିବାଦକୁ ଆହୁରି ବଢ଼ାଇଥିଲା। ଏହାପରେ ଗୋବିନ୍ଦା ଏବଂ ତାଙ୍କ ଆଗାମୀ ଫିଲ୍ମର ଅଭିନେତ୍ରୀ କୋମଲଙ୍କୁ ଏୟାରପୋର୍ଟରେ ଏକାଠି ଦେଖାଯିବା ପରେ ସୁନୀତାଙ୍କ ପ୍ରତିକ୍ରିୟା ମଧ୍ୟ ଚର୍ଚ୍ଚାକୁ ଆସିଥିଲା। ସୁନୀତାଙ୍କ ମନ୍ତବ୍ୟ ପରେ ଗୋବିନ୍ଦା ମଧ୍ୟ ସୋସିଆଲ ମିଡିଆରେ ନିଜ ପ୍ରତିକ୍ରିୟା ରଖିଥିଲେ। ଏହାପରେ ଦୁହିଁଙ୍କ ବିବାଦ ଖୋଲାଖୋଲି ଭାବରେ ସାମ୍ନାକୁ ଆସିଥିଲା। କିନ୍ତୁ ଏବେ ଯଦି ମ୍ୟାନେଜରଙ୍କ କଥାକୁ ମାନିବା, ତାହେଲେ ଡିଭୋର୍ସ ଚର୍ଚ୍ଚାରେ ଲାଗିପାରେ ବ୍ରେକ୍। ତେବେ ସୁନୀତାଙ୍କ କୋର୍ଟ ଯିବା ଏବଂ କେସ୍ ଫେରାଇବା ନେଇ ଅଧିକୃତ ଭାବରେ ତାଙ୍କ ପକ୍ଷରୁ କ'ଣ କୁହାଯାଇଛି, ସେଥିପାଇଁ ମଧ୍ୟ ଅପେକ୍ଷା ରହିଛି। Bureau report, Odia news.live।